ଦେଶରେ ସିଏଏ ଓ ଏନ୍ଆର୍ସିକୁ ନେଇ ଚର୍ଚ୍ଚା ଓ ବିରୋଧ ଚାଲିଥିବା ବେଳେ କେନ୍ଦ୍ର କ୍ୟାବିନେଟ୍ ଏନ୍ପିଆର୍ ବା ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟରକୁ ମଞ୍ଜୁରୀ ଦେଇଛି। ଏନ୍ପିଆର୍ ନେଇ କାମ ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ। ଜନଗଣନା ସହ ଏକକାଳୀନ ଏନ୍ପିଆର୍ ପାଇଁ ତଥ୍ୟ ସଂଗ୍ରହ କରାଯିବ। ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟରରେ ସେହିମାନଙ୍କର ତଥ୍ୟ ରହିବ, ଯେଉଁମାନେ ଗୋଟିଏ ସ୍ଥାନରେ 6 ମାସ ହେଲା ରହୁଛନ୍ତି ଏବଂ ଆସନ୍ତା 6 ମାସ କିମ୍ବା ଅଧିକ ସମୟ ସେହି ଅଞ୍ଚଳରେ ରହିବା ପାଇଁ ଯୋଜନା କରୁଛନ୍ତି। ସମସ୍ତ ନାଗରିକ ଏନ୍ପିଆର୍ ପାଇଁ ତଥ୍ୟ ଦେବା ବାଧ୍ୟତାମୂଳକ ହେବ। ଦେଶରେ ଥିବା ନାଗରିକଙ୍କ ପରିଚୟ ପାଇଁ ଏକ ଡାଟାବେସ୍ ପ୍ରସ୍ତୁତ କରିବାକୁ ଏହି ପ୍ରକ୍ରିୟା ଅବଲମ୍ବନ କରାଯିବ। ଏପ୍ରିଲରୁ ଆରମ୍ଭ ହୋଇ ସେପ୍ଟେମ୍ବର 2020 ମଧ୍ୟରେ ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହି କାର୍ଯ୍ୟ ଶେଷ ହେବ। କେବଳ ଆସାମରେ ଏନ୍ପିଆର୍ ପାଇଁ ସର୍ଭେ କରାଯିବ ନାହିଁ। ଏନ୍ପିଆର୍ରେ ଜଣେ ବ୍ୟକ୍ତି ନିଜର ନାମ, ଠିକଣା, ଘର ମୁରବୀଙ୍କ ସହ କ'ଣ ସମ୍ପର୍କ, ମୁରବୀଙ୍କ ପରିଚୟ, ବାପା ମା ଓ ସ୍ତ୍ରୀଙ୍କ ନାମ, ଲିଙ୍ଗ, ଜନ୍ମ ତାରିଖ, ଜନ୍ମସ୍ଥାନ, ଜାତୀୟତା, ଶିକ୍ଷାଗତ ଯୋଗ୍ୟତା ଭଳି ଅନେକ ତଥ୍ୟ ଦେବାକୁ ପଡ଼ିବ। ସରକାରୀ ସୁବିଧା ପାଇବା ପାଇଁ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ ଏନ୍ପିଆର୍ ଜରିଆରେ ତଥ୍ୟ ସଂଗ୍ରହ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି।
तो मैं पूरा प्रयास करूंगा कि सभी राज्य एनपीआर से जुड़ जाए और जनगणना और दोनों की एक्सरसाइज एक ही है, इसलिए दोनों एक साथ किया। इसका भी कानूनन प्रोविजन है कि ये करना है। कंटिन्यूअस प्रोसेस है, इसका एनआरसी एक्सरसाइज से कोई लेन देन नहीं है।
ଏନ୍ପିଆର୍ ପାଇଁ କୌଣସି ଦସ୍ତାବିଜର ଆବଶ୍ୟକତା ନାହିଁ। ନିଜସ୍ୱ ଘୋଷଣା ମାଧ୍ୟମରେ ଜଣେ ବ୍ୟକ୍ତି ଏନ୍ପିଆର୍କୁ ତଥ୍ୟ ଦେଇପାରିବେ। ଏଥିପାଇଁ କୌଣସି ପ୍ରମାଣ, ବାୟୋମେଟ୍ରିକ୍ ମଧ୍ୟ ଆବଶ୍ୟକତା ନାହିଁ। ତେବେ ଏନ୍ଆର୍ସି ଓ ଏନ୍ପିଆର୍ ସମ୍ପୂର୍ଣ୍ଣ ଭିନ୍ନ ବୋଲି କହିଛନ୍ତି କେନ୍ଦ୍ର ସରକାର। ଏନ୍ପିଆର୍ ହେଉଛି ପପୁଲେସନ୍ ରେଜିଷ୍ଟର, ଏହା ସିଟିଜେନ୍ ରେଜିଷ୍ଟର ନୁହେଁ। ଏନ୍ଆର୍ସିରେ ଜଣେ ବ୍ୟକ୍ତି ଭାରତର ନାଗରିକ ବୋଲି ପ୍ରମାଣ ଦେବାକୁ ହୋଇଥାଏ। କେତେ ବର୍ଷ ଧରି ସେ ଭାରତରେ ରହୁଛନ୍ତି, ତାହାର ପ୍ରମାଣ ସହ ଉପସ୍ଥାପନ କରିବାକୁ ପଡ଼ିଥାଏ। ଏନ୍ପିଆର୍ରେ କିନ୍ତୁ ଏଭଳି କିଛି ତଥ୍ୟ ଦେବାକୁ ପଡ଼ିବ ନାହିଁ। Bureau report, OTV.